ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ବୀରମହାରାଜପୁର ଦୈନିକ ବଜାରରେ। ଆଜ୍ଞା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ରେ ଅନେକ ଥର ଖବର ପ୍ରସାରଣ ହେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ଅଣଦେଖା କରୁଛି ବୀରମହାରାଜପୁର ଅଞ୍ଚଳବାସୀକୁ? ଦେଖନ୍ତୁ ଆଜ୍ଞା, ଗତ ରାତିରେ କିଛି ସାମାନ୍ୟ ଝଡ଼ ବର୍ଷାରେ କିଛି ବର୍ଷା ହେବାରୁ ପୁରା ମାର୍କେଟ ଭିତରେ ପାଣି ଜମି ରହିଛି। ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି ମଧ୍ୟ, ତାଙ୍କ ବ୍ୟବସାୟ ମଧ୍ୟ ଠପ୍ ପଡ଼ିଯାଇଛି ଏବଂ ଯେଉଁ ଗ୍ରାହକମାନେ ଦୈନିକ ବଜାର କରି ଆସୁଛନ୍ତି, ସେମାନେ ମଧ୍ୟ କାଦ କିଚଡ଼ରେ ଯାଇ ସିଧା ଆଣ୍ଠୁଏ କାଦ ଭରି ରହୁଛି ତାଙ୍କୁ। ଯେତେବେଳେ ବୀରମହାରାଜପୁର NAC ନ ହୋଇଥିଲା, ଏହି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ରୁ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ ଏବଂ ବୀରମହାରାଜପୁର NAC ମଧ୍ୟ ଡିକ୍ଲେୟାର ହେଇଗଲା, କିନ୍ତୁ ନାମକୁ ମାତ୍ର ଡିକ୍ଲେୟାର ହୋଇଛି। ଏବଂ ବୀରମହାରାଜପୁର ଦୈନିକ ବଜାରରେ ଯେଉଁ ପଞ୍ଚାୟତ ସ୍ତରରୁ କିଛି ପ୍ରତ୍ୟେକ ବେପାରୀମାନଙ୍କ ଠାରୁ 10 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରୁଥିଲେ ଏବଂ ଦୈନିକ ବଜାରକୁ କିଛି ମାତ୍ରାରେ ସଫାସୁତୁରା କରୁଥିଲେ। କିନ୍ତୁ ଏବେ ପଞ୍ଚାୟତ ହଟିଯାଇଛି, NAC ହେଇଯାଇଛି ବୀରମହାରାଜପୁର। ବର୍ତ୍ତମାନ ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଇ ଦୈନନ୍ଦିନ ବଜାରର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଏଇ ସିଧାସଳଖ ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ସାମାନ୍ୟ ବର୍ଷାରେ ଦୈନିକ ବଜାର କାଦ କିଚଡ଼ ଭରି ରହିଛି ଏବଂ ଗ୍ରାହକ କ'ଣ ଆଜ୍ଞା, ବ୍ୟବସାୟୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଜିଲ୍ଲା ପ୍ରଶାସନକୁ। ତେଣୁକରି ବୀରମହାରାଜପୁର ଜିଲ୍ଲା ପ୍ରଶାସନ କାହିଁକି ଅଣଦେଖା କରୁଛନ୍ତି ଏଇ ଦୈନିକ ବଜାର ଉପରେ? ଆଜ୍ଞା, 2022 ମସିହାରୁ ଏଇ ବୀରମହାରାଜପୁର ଦୈନିକ ବଜାରକୁ 20 ଲକ୍ଷ ଟଙ୍କା ଆସିଛି ଶୌଚାଳୟ ଏବଂ ଯେଉଁ ମଇଳା ଆବର୍ଜନା ଭରି ଅଛି ତାର କମ୍ପୋଷ୍ଟ ଗୃହ କରିବା ପାଇଁ। କିଛି ଏଇ ମାର୍କେଟ ପଛ ସାଇଡ଼ରେ ଆଜ୍ଞା ନାମକୁ ମାତ୍ର ଗାଢ଼ ଖୋଳି ଦିଆଯାଇଛି ସେଇ ଶୌଚାଳୟ ନିର୍ମାଣ ହେବା ପାଇଁ, ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ଆଜ୍ଞା, ଆଉ କିଛି ଦିନ ପରେ ଖରା ମାସ ସରିଯିବ, କିନ୍ତୁ ଯେଉଁ 20 ଲକ୍ଷ ଟଙ୍କା ଆସିଛି, ସେଇ 20 ଲକ୍ଷ ଟଙ୍କାରେ ଶୌଚାଳୟ ମଧ୍ୟ ହୋଇପାରୁନାହିଁ କି ଗୋଟିଏ ଯେଉଁ ଆବର୍ଜନା ଭରି ଅଛି ତାର ଆବର୍ଜନା କୁଣ୍ଡ ବି ହୋଇପାରୁନାହିଁ। ଏଣୁକରି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରୁଛି, ଯଥାଶୀଘ୍ର ଏଇ ଯେଉଁ ଦୈନିକ ବଜାର ଉପରେ ଯେଉଁ କାଦ ଜମି ରହୁଛି, ମଇଳା ଆବର୍ଜନା ଭରି ରହୁଛି, ତାର ସଫାସୁତୁରା କରାଯାଉ। ନହେଲେ ବ୍ୟବସାୟୀମାନେ ନିଜେ ପ୍ରତିଶ୍ରୁତି କହୁଛନ୍ତି, ତହସିଲ ଏବଂ ବିଡ଼ିଓଙ୍କ ସାମ୍ନା ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆରେ ହିଁ ଦୈନିକ ବଜାର ବସାଇବେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସମସ୍ତେ ଦାୟୀ ରହିବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ଦୈନିକ ବଜାରର ଯେଉଁ କାଦ ଭରି ରହୁଛି, ଯେଉଁ ଶୌଚାଳୟ ନିର୍ମାଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ନଚେତ୍ ଆଗାମୀ ଦିନରେ ଏହି ଚାଷୀମାନେ ସିଧାସଳଖ ବୀରମହାରାଜପୁର ତହସିଲ ଅଫିସ ସାମ୍ନାରେ ଯେଉଁ ପଡ଼ିଆ ଅଛି ଆଜ୍ଞା, ସେଇ ପଡ଼ିଆରେ ବଜାର ବସାଇବାକୁ ବାଧ୍ୟ ହେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଜ୍ଞା, ଗତ ରାତିରେ କିଛି ସାମାନ୍ୟ ବର୍ଷାରେ ଦୈନିକ ବଜାରଟି କାଦ କିଚଡ଼ ଭରି ଅଛି। ଗ୍ରାହକମାନେ ଏବଂ ବ୍ୟବସାୟୀମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। କ'ଣ କହିବେ ଜିଲ୍ଲା ପ୍ରଶାସନ ଓ ସରକାର? ଆପଣ ନାଁ କହିଲେ?
ମୋ ନାଁ ଭଗବାନ ବାଗ, ଶିକ୍ଷାବିତ୍ ଏବଂ ସମାଜସେବୀ। ଆମେ ଦେଖୁଛୁଁ ପ୍ରତିଦିନ ମାର୍କେଟରେ ବହୁତ ପନିପରିବା ବସେ ଏବଂ ସେମାନେ ସେନେ ପାଣି ଜମିକରି ବହୁତ ଦୁର୍ଗନ୍ଧ ହେଉଛେ, ଯାହାଦ୍ୱାରା ମଶା ମାଛି ସେନେ ବସୁଛନ୍, ବସିକି ଆସି ସେ ପନିପରିବାରେ ବସୁଛନ୍, ଯାହାଦ୍ୱାରା ସେ ଲୋକମାନେ ସେ ପନିପରିବା କିଣିକି ଯଦି ଖାଇଲେ ତାପରେ ଝାଡ଼ା ବାନ୍ତି ହେଉଛି। ଏହାର ପ୍ରତିକାର ସରକାର କରିବା କଥା। ସେନୁ ଟଙ୍କା ଅସୁଲି କରି ଯାଉଛେ, ସେ ଟଙ୍କା କେଉଁଠାରେ ଜମା ହେଉଛି, କ'ଣ କରାହେଉଛି, କାହାକୁ ଜଣା ନାହିଁ। ଏହାକୁ ତୁରନ୍ତ ତାର ପଦକ୍ଷେପ ନେଇକି ତାର ସମାଧାନ କରାଯାଉ।
ଶୁଣିଲେ, ହେଉଛନ୍ତି ପ୍ରତିକ୍ରିୟା ରଖିଲେ। ଆଉ ଜଣେ ସମାଜସେବୀ ଠାରୁ ପଚାରି ବୁଝିବା। ଆଜ୍ଞା, ଜିଲ୍ଲା ପ୍ରଶାସନ କାହିଁକି ଅଣଦେଖା କରିଛି? ଦୈନିକ ବଜାର ଉପରେ ଦୀର୍ଘ ବର୍ଷରୁ 20 ଲକ୍ଷ ଟଙ୍କା ଆସିଛି ଶୌଚାଳୟ ଏବଂ କମ୍ପୋଷ୍ଟ ଗୃହ ବନେଇବା ପାଇଁ, ଯେଉଁ ମଇଳା ଆବର୍ଜନା ଜମା କରିବା ପାଇଁ। କ'ଣ ରଖିବେ? ଜିଲ୍ଲା ପ୍ରଶାସନ କ'ଣ ବାକି?
ଦେଖୁନ୍, ଆମର ବୀରମହାରାଜପୁର ଯେଉଁ ଦୈନିକ ବଜାରଟା ଅଛି, ସେଟା ବୀରମହାରାଜପୁର ଟାଉନରେ ବି ସବୁଠୁ ବଡ଼ ବଜାର। ଆଉ ସବୁ ଚାଷୀମାନେ ବି ଏଇ ଜାଗାରେ ଉପକୃତ ହେଉଛନ୍ତି, ଚାଷ ଯାହା ପନିପରିବା କରୁଛନ୍ତି ବିକ୍ରି କରିକି, ଆଉ ସେମାନେ ଖାଉଛନ୍ତି ବି। କିନ୍ତୁ ଆଗରୁ ଏଇଟା କିଛି ସଫା ହେଉଥିଲା ଯେତେବେଳେ ପଞ୍ଚାୟତ ଥିଲା। ଏବେ ଜାନୁଆରୀ ମାସରୁ, 2026 ଜାନୁଆରୀ 1ରୁ ଯେତେବେଳେ ଆମର ଏଇଟା NAC declare ହେଇଗଲା, ବର୍ତ୍ତମାନ ପଞ୍ଚାୟତ ଯାକ ସବୁ ଭାଙ୍ଗିଗଲା ପରେ ଏମାନେ କିଛି ସଫା ନାଇଁ କରବାକି। ଆଉ ବିଡ଼ିଓ କହୁଛନ୍ତି ଆମେ ସମ୍ପୂର୍ଣ୍ଣ NAC ସହ ଯୋଗାଯୋଗ କରୁଛୁ, NACକେ ଚିଠି କରିଛୁ, ସେନୁ ଆସିକିରି ମାନେ ସପ୍ତାହକୁ 2 ଦିନ ସଫା କରି ବୋଲୁଛନ୍। ସେ ଗୋଟେ ନମ୍ବର ଦେଲେ, ସେ ନମ୍ବର ଦେଲେ ଯୋଗାଯୋଗ କରୁ, ସେ ଆକୁ ମିସବିହେଭ୍ କରୁଛନ୍। ସେ କହୁଛନ୍ ଯେ ମୁଁ ସୋନପୁର କର୍ମୀ କି ବୀରମହାରାଜପୁର କରିବି, ଆଉ ଆପଣ ମୋତେ ଫୋନ୍ ନାଇଁ କରି ତାଗିଦ କଲେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ଜଣାଲୁ, ଆମେ ସବୁ ଜଣାଉଛୁ। ଯେହେତୁ ବୀରମହାରାଜପୁରରେ ଦୀର୍ଘ ଦିନ ହେଲାନ ସେ ବଜାରଟା ସଫା ନାଇଁ ହେବା ଯେ, ଯେନ୍ଟାକି ସେ ଜାଗାର ଅବସ୍ଥା ନାଇଁ କହିବାରଟା ଭଲ୍। ଆର୍ ଆପଣମାନେ ତ ଦେଖୁଛନ୍, ସବୁ ସୋସିଆଲ ମିଡ଼ିଆରେ ବି ଦେଖୁଛନ୍। ଆର୍ ଆମେ ଜିଲ୍ଲା ପ୍ରଶାସନକେ ଏତେ ଅନୁରୋଧ କରୁଛୁଁ ଯେ ସେ ଜାଗା ସଫାସୁତୁରା, ଅନ୍ତତଃ ସଫାସୁତୁରା କରିକିରି ଟିକେ ଚାଷୀମାନଙ୍କର ସୁବିଧା ଟିକେ କଲେ ଭଲ ହେତା।
ଆଜି 45 ଡିଗ୍ରୀ ଟେମ୍ପରେଚର ଯଦି ଆଜି ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ପୁଣିରେ ଯଦି ଏଇ ଟାଇପ୍ର ହଉଛେ, କାଲି ଅଷାଢ଼ ମାସରେ ସେ ବଜାରର ଅବସ୍ଥା କାଣା ହେବା? ସେଥିରେ ଆପଣମାନଙ୍କ ଜରିଆରେ ଆମେ ଜଣାବାନି ଚାହୁଁଛୁ ଯେ ଏଇଟା ଯଦି ସଫା କରିକିରି ଅନ୍ତତଃ ଚାଷୀମାନଙ୍କୁ ଟିକେ ବ୍ୟବସ୍ଥା କରାଯିବ, ସୁବିଧା କରାଯିବ।
ଆଜ୍ଞା, ଯେଉଁ ବିଡ଼ିଓ କହିଲେ ଆପଣଙ୍କୁ ଯେ ସୋନପୁର ଜିଲ୍ଲାରୁ ଏନ୍ଏସି କର୍ମଚାରୀଙ୍କୁ ଆଣିକି ଏଇ ବୀରମହାରାଜପୁରରେ ସଫା କରାଇବୁ କହିଲେ, କିନ୍ତୁ କ'ଣ ବୀରମହାରାଜପୁରରେ ସଫାଇ କର୍ମଚାରୀ ଅଛନ୍ତି କି ନାହିଁ ଆପଣ କହିଲେ?
ନାଇଁ, ସଫେଇ କର୍ମଚାରୀ ଲାଗି ଉପଜିଲ୍ଲାପାଳ ଫୋନ୍ରେ ଆମେ କଥା ହେଉଥିଲୁ, ସେ କହିଲେ 50-60 ଜଣ ଭଳିଆ ରହିବେ ବୀରମହାରାଜପୁର ଏନ୍ଏସିରେ ସେଟା ସଫା କରବାର୍ ଲାଗି। ଆର୍ ବହୁତ ଜଲ୍ଦି ଆମେ ତାର ବ୍ୟବସ୍ଥା କରୁଛୁ, ଆର୍ ବୋଧ ଏଇ ସପ୍ତାହେ ଭିତରେ ହେଇଯିବା ବୋଲି ନିଜେ ସବ୍ କଲେକ୍ଟର ଏବେ କହିଥିଲେ।
ଶୁଣିଲେ, ଉପଜିଲ୍ଲାପାଳଙ୍କ ସହିତ ସମାଜସେବୀ ହତା ସାର୍ କଥା ଲାଗିଛନ୍ତି ଏବଂ ପ୍ରତିକ୍ରିୟା ରଖିଲେ ଯେ ସପ୍ତାହେ ଭିତରେ 50-60ରୁ ଜଣେ କର୍ମଚାରୀ, ସଫାଇ କର୍ମଚାରୀ ଏହି ବୀରମହାରାଜପୁର ଅଞ୍ଚଳରେ ନିଯୁକ୍ତି ହେବେ ଏବଂ ଯଥାଶୀଘ୍ର ଦୈନିକ ବଜାରକୁ ତଥା ବୀରମହାରାଜପୁର ଅଞ୍ଚଳକୁ ସଫାସୁତୁରା କରିବୁ ବୋଲି ଉପଜିଲ୍ଲାପାଳ କହିଥିବା ପ୍ରତିଶ୍ରୁତି ରଖିଛନ୍ତି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ବୀରମହାରାଜପୁର ଦୈନିକ ବଜାରକୁ ଏବଂ ବୀରମହାରାଜପୁର ଅଞ୍ଚଳବାସୀକୁ ଯେଉଁ ଏନ୍ଏସି ହୋଇଥିବାର ଆଶ୍ୱାସନା ଦେଇଥିବା, ଯେଉଁ ଡିକ୍ଲେୟାର କରିଥିବା କାର୍ଯ୍ୟକାରୀ କରି କାର୍ଯ୍ୟରେ ଦେଖାଉଛନ୍ତି, ଦେଖିବାକୁ ବାକି ରହିଲା। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପୋର୍ଟ ଓଡ଼ିଶା 24।